ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରୁ ବାଘ ଛାଲ ଜବତ, ଜଣେ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ କ.ନୂଆଗାଁ ରେଞ୍ଜର ସିର୍ତ୍ତିଗୁଡା ଛକ ନିକଟରୁ ଗୋଟିଏ ବାଘ ଛାଲ ଜବତ ହୋଇଛି। ବାଘ ଛାଲଟିର ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଓ ଏସଟିଏଫ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିକ୍ରେତା ବାଲିଗୁଡା ହାଟପଦା ସାହିର ବିଦ୍ୟାଧର ନାୟକଙ୍କୁ ଗିରଫ କରିବା ସହ ତାଙ୍କଠାରୁ ୮ ଫୁଟ ଲମ୍ବ ଏକ ବାଘ ଛାଲ ଜବତ କରାଯାଇଥିଲା। ଏହି ବାଘ ଛାଲ କେଉଁ ଜଙ୍ଗଲର ଏବଂ ଏହି ରାକେଟରେ ଅନ୍ୟ କେଉଁମାନେ ଅଛନ୍ତି ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ବିଷୟ ବାଲିଗୁଡା ଏସିଏଫ୍ଓ ଡ.ରୁଦ୍ର ପ୍ରସାଦ ରଥ କହିଛନ୍ତି। ବାଲିଗୁଡ଼ା କନ୍ଧମାଳରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ଟିଭି।